Hi friend, welcome to Pattayat Studies. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ହିଷ୍ଟୋରୀ କ୍ଲାସ୍ 9ର ଚାପ୍ଟର ନମ୍ବର ଆପଣ ଦେଖିବା 3, ଯେଉଁଟାକି ଲେସନ୍ ରହିବ 3। ଏଠି ଆମେ ଆଲୋଚନା କରିବା ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ ଏବଂ ବା ନନ୍ ଆଲାଇନ୍ଡ ମୁଭମେଣ୍ଟ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପୁରା ଭିଡ଼ିଓଟା ଆପଣ ଦେଖିବେ, କୌଣସି ଜାଗା ସ୍କିପ୍ କରିବେନି, କାରଣ ଏଠି ବହୁତ ସୁନ୍ଦର ଭାବେ ଆପଣ ବୁଝିବେ ଆଉ ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆପଣ ଏଠି ପାଇବେ। ତା ସହିତ ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି ଆପଣ ତା ସହିତ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଯେଉଁଟା ଟେଲିଗ୍ରାମ ଗ୍ରୁପରେ, ସେଠି ଜଏନ୍ କରି ମଧ୍ୟ PDF ପାଇଯିବେ। ଆଉ ଏହାର ଆପଣ ନେକ୍ସଟ ଚାପ୍ଟର ମଧ୍ୟ ଏଇ କ୍ଲାସ୍ 9ର ଆପଣ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଆପଣ ଦେଖିବେ। ତ ଆପଣମାନେ ଅଲରେଡ଼ି ଏତିକ ଜିନିଷ ଜାଣିସାରିଲେନି ଯେ କିଭଳି ଇତିହାସ ଚାଲିଛି। ବର୍ତ୍ତମାନ ୱାର୍ଲଡ ହିଷ୍ଟ୍ରି ଯେଉଁ କଭର କରାଯାଉଛି, ଆପଣଙ୍କର ଶୀତଳ ଯୁଦ୍ଧ ଚାଲିଛି ଏବେ। ମୁଁ ଶୀତଳ ଯୁଦ୍ଧ ଭଲି କହିସାରିଛି ଆପଣଙ୍କୁ, ଦେଖିଛି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ତ ସେଠି ଗୋଷ୍ଠୀ ସବୁ ତିଆରି ହେଇଥିଲା, ଅର୍ଥାତ୍ ସାମରିକ ମେଣ୍ଟ ସବୁ ଗଠନ କରିଥିଲେ। କିନ୍ତୁ ସାମରିକ ମେଣ୍ଟ ଗଠନ ସେମାନେ କରିସାରିଲେ ନା, କିନ୍ତୁ ଏପଟରେ କିଛି ଦେଶ ତ ଗଠନ କରିନଥିଲେ, କିଛି ଦେଶ ରହିଗଲେ, ତାଙ୍କ ନିରପେକ୍ଷ ରହିଗଲେ। ଅର୍ଥାତ୍ ସେମାନେ କେବେ ବି ସେ ସାମରିକ ଗୋଷ୍ଠୀର ଯୋଗ ଦେଲେନି। ସ୍ପେଶାଲି ଆପଣ ମନେ ରଖନ୍ତୁ ଭାରତ, ମୁଁ ସେଠି କହିଥିଲି ଆପଣ ଭାରତ ଯୋଗ ଦେଇନଥିଲା। ଏଠି ସେ ଭାରତର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଆସିବ। ଅର୍ଥାତ୍ ଭାରତ କିଛି ତ ଗୋଟେ କାମ କରିଛି ନା, ଆପଣ କାହିଁକି ଏତେ ଭାରତ ବୋଲି ଗର୍ବିତ ହେଉଛନ୍ତି? ତ ଭାରତର ବହୁତ ବଡ଼ ଭୂମିକା ଅଛି ଗୋଟେ ଗୋଟେ ଜାଗାରେ, ଯେଉଁଠିକି ଆପଣଙ୍କର ଏବେ ଇତିହାସ ପଢ଼ିଲେ ଯାଇକି ଜାଣିପାରିବେ। ତ ଜବାହରଲାଲ ନେହେରୁଙ୍କ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ଗୋଷ୍ଠି ନିରପେକ୍ଷ, ଆପଣ ଦେଖିଲେ ଏଇଟା ପୁରା ବିଷୟ ଦେଖିଲେ ଜାଣିପାରିବେ। ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ଗୋଷ୍ଠି ନିରପେକ୍ଷ ରହିଲା କ'ଣ ନା, ଯେଉଁମାନେ କି ରହିଗଲେ ଏକ୍ସଟ୍ରା, ଯେଉଁମାନେ ରହିଗଲେ, ଯେଉଁମାନେ କି କେଉଁଠି ଜାଗାରେ ଜଏନ୍ କଲେନି ଦୁଇ ପାର୍ଟି ମଧ୍ୟରୁ। ଆପଣଙ୍କ ଜାଣିଛନ୍ତି, ଗୋଟେ ସାଇଡ଼୍ରେ ଆପଣ ରୁଷ ସାଇଡ଼୍ ଥିଲା ଆଉ ଗୋଟେ ଆମେରିକା ସାଇଡ଼୍। ରୁଷରେ ଆପଣ ସାମ୍ୟବାଦୀ ଥିଲା, ରୁଷ ସାଇଡ଼୍ରେ ଆପଣ କ'ଣ ଥିଲା? ସାମ୍ୟବାଦୀ। ଏବଂ ଆମେରିକା ସାଇଡ଼୍ରେ ଆପଣ ଥିଲା ପୁଞ୍ଜିବାଦୀ। ଏ ଦୁଇ ସାଇଡ଼୍ରେ ଆପଣ କିଛି ଦେଶ ମିଶିଗଲେ। ତ ଏହା ବ୍ୟତୀତ ଆଉ କିଛି ଦେଶ ଯେଉଁଟା ରହିଗଲେ, ସେଇମାନେ ହେଲା ଗୋଷ୍ଠି ନିରପେକ୍ଷ ଦେଶ, ବୁଝିପାରିଲେ? ସେଇମାନେ ଯେଉଁ ଏକ୍ସଟ୍ରା ରହିଗଲେ, ସେଇମାନେ ତାଙ୍କର ଗୋଟେ କୌଣସି ଗୋଷ୍ଠୀ ଯୋଗ ଦେଲେନି, ସେମାନେ ଗୋଟେ ମେଣ୍ଟ କଲେ, ଯେଉଁଟାକି ତୃତୀୟ ବିଶ୍ୱ କୁହାଗଲା ତାଙ୍କୁ, ବୁଝିପାରିଲେ? ତ ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଏସିଆ ଓ ଆଫ୍ରିକାରେ ବହୁତ ରାଷ୍ଟ୍ର ଯେଉଁଗୁଡ଼ାକ ଉପନିବେଶବାଦ ଥିଲା ବା ଅନ୍ୟ ଦେଶ ଅଣ୍ଡରରେ ଥିଲା, ସେଗୁଡ଼ା ମାନେ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନ କରି ସ୍ୱାଧୀନ ଲାଭ କଲେ। କିନ୍ତୁ ସେମାନେ ସ୍ୱାଧୀନ ହେଇଗଲେ କ'ଣ ଚଳିବ କି? ତାଙ୍କର ପଇସା ପତ୍ର ଆଉ ନାହିଁ। ସେମାନଙ୍କ ଦେଶ ତ ଅନ୍ୟ ଦେଶ ଅଣ୍ଡରରେ ଥିଲା ନା। ତେଣୁ ପଇସା ପତ୍ର ସେମାନେ କାହା ଉପରେ ଡିପେଣ୍ଡ କରୁଥିଲେ ନା, ଏଇ ଯେଉଁ ବିତ୍ତୀୟଶାଳୀ ରାଷ୍ଟ୍ର, ଯେଉଁମାନେ କି ବେଶୀ ଧନୀ ରାଷ୍ଟ୍ର, ତାଙ୍କ ଉପରେ ସେମାନେ ଡିପେଣ୍ଡ ହେଉଥିଲେ। ତ ଏଇ ଯେଉଁ ବିତ୍ତୀୟଶାଳୀ ରାଷ୍ଟ୍ର ଥିଲେ ବା ଯେଉଁମାନେ ଟିକେ ଧନୀ ରାଷ୍ଟ୍ର ଥିଲେ, ସେମାନେ ପଇସା ଦେବେ ସତ, କିନ୍ତୁ ସେମାନେ କ'ଣ କରୁଥିଲେ ନା, ଏହି ଦେଶ ଯେଉଁ ଦେଶ ଗୁଡ଼ିକ ନୂଆ ନୂଆ ସ୍ୱାଧୀନ ହେଇଛନ୍ତି, ତାଙ୍କ ଉପରେ ସେମାନେ ରାଜନୀତି ମାନେ ତାଙ୍କର ରାଜନୀତିକ କ୍ଷେତ୍ରରେ ସେମାନେ ହସ୍ତକ୍ଷେପ କରୁଥିଲେ ଯେ କିଏ ସରକାର ଗଠନ କରିବ, କିଏ ମାଲିକ ହେବ, ସେମାନେ ବେଶୀ ମାମତିକାର କରୁଥିଲେ। ଏଇ କାମଟା କ'ଣ, ଯେଉଁମାନେ କି ବେଶୀ ପଇସା ହେଲା, ଧର ଏହା ପଇସା ଅଛି ବହୁତ, ଏଇ ଦେଶଟା ନୂଆ ସ୍ୱାଧୀନ ହେଲା, ତ ଏହାକୁ କିଛି ପଇସା ସେ ଦେବ, ପଇସା ବଦଳ କ'ଣ ସେ ଖାଲି ଖାଲି ଦେବ କି? ୟାର ଯେଉଁ ସରକାର ଗଠନ ହେବ, ଯାହା କହିବେ ସେ ମାନିବ। ଅର୍ଥାତ୍ ୟାଙ୍କର ରାଜନୈତିକ କ୍ଷେତ୍ରରେ ସେମାନେ ବେଶୀ ପ୍ରଭାବ ବିସ୍ତାର କରୁଥିଲେ ଏମାନେ। ତ ଏଇ ସ୍ୱାଧୀନତା ଲାଭ କରିଥିବା ଯେଉଁ ଅନୁନ୍ନତ ରାଷ୍ଟ୍ର ବା ଯେଉଁମାନେ ବିକାଶଶୀଳ ରାଷ୍ଟ୍ର, ସେମାନେ ଦୁଇ ପ୍ରମୁଖ ଗୋଷ୍ଠୀ ଯେଉଁଟା ଥିଲା, ଯେଉଁଟାକି ଆପଣଙ୍କର କ'ଣ କହିଲି, ଗୋଟେ ହେଲା ସାମ୍ୟବାଦୀ ଆଉ ଗୋଟେ ହେଲା ପୁଞ୍ଜିବାଦୀ। ଏ ଦୁଇଟା ଗୋଷ୍ଠୀ ମଧ୍ୟରେ ଯୋଗ ନ କରି ନିଜର ମାନେ ନିରାପଦ ଦୂରତ୍ୱ ରକ୍ଷା କରି ନିରପେକ୍ଷ ଭାବେ ରହିଲେ। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆରମ୍ଭ ହେଇଗଲା। ଅର୍ଥାତ୍ ୟା ଭିତରେ ଯେଉଁ ଦେଶ ଗୁଡ଼ା ରହିଲା, ଯେମାନେ କି କୌଣସି ଗୋଷ୍ଠୀକି ଯାଇନଥିବେ ବା ଯେଉଁମାନେ ନୂଆ ନୂଆ ସ୍ୱାଧୀନ ହେଇଛନ୍ତି ବା ଯାହାର କି ୟାଙ୍କ ସହିତ କିଛି ରିଲେସନ୍ ନାହିଁ ଏ ଗୋଷ୍ଠୀ ସହିତ, ସେମାନେ ଗୋଟିଏ ପ୍ରକାର ନିରପେକ୍ଷ ରହିଲେ ଏବଂ ଦୂରତ୍ୱ ମେଣ୍ଟେନ୍ କରି ସେମାନେ ଗୋଟେ ଗୋଷ୍ଠୀ ତିଆରି କଲେ, ଯେଉଁଟାକି ଉତ୍ତମ ବୁଝାମଣା ରହିଲା ଏବଂ ସହଯୋଗ ବୃଦ୍ଧି ପାଇଲା। ଏଇ ଯେଉଁ ତିଆରି ହେଲା, ଏଇଟାକୁ ହିଁ ଗୋଷ୍ଠି ନିରପେକ୍ଷ ଦଳ କହିବେ। ଅର୍ଥାତ୍ ଏମାନେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବେ, ଯାହାକୁ ଆପଣ ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ କହିବେ। ମାନେ ଏମାନେ ଯେଉଁଟା କହିବେ ସେଇଟା କହିବେ। ଅର୍ଥାତ୍ ଆମେ ବର୍ତ୍ତମାନ କିଛି ଡିମାଣ୍ଡ କରିବେ, ଏମାନେ ତା ଯୁଦ୍ଧ ପାଇଁ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପାଇଁ ବ୍ୟସ୍ତ ହେଉଥିବେ, କିନ୍ତୁ ଏଇ ଯେଉଁ ଗୋଷ୍ଠି ନିରପେକ୍ଷ ପାର୍ଟି ଯେଉଁମାନେ ରହିବେ, ସେମାନେ କେବେ କିଛି ଏସବୁ ଜିନିଷ ପସନ୍ଦ କରିବେନି, ତାଙ୍କ ହିସାବରେ ସେମାନେ କହିବେ। ସ୍ପେଶାଲି ଆପଣଙ୍କର ଭାରତର ଜବାହରଲାଲ ନେହେରୁ କଥା ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚଶୀଳ ନୀତି ଯେଉଁ କହିବେ, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ୟାକୁ ଟିକେ ଜୁମ୍ ଇନ୍ କରିଦେବି, ଆପଣ ଟିକେ ଦେଖିବା ପାଇଁ ସୁବିଧା ହେବ। ଏଇ ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ ବା ଗୋଷ୍ଠି ନିରପେକ୍ଷ ଯେଉଁ ତିଆରି ହେବ ଗୋଟେ ସଂଗଠନ, ସେଇଟା ଆପଣଙ୍କର ରୂପରେଖ କେମିତି ପ୍ରସ୍ତୁତ ହେଇଥିଲା ନା 1955 ମସିହା ଏପ୍ରିଲ ମାସରେ ଇଣ୍ଡୋନେସିଆ ଗୋଟେ ଜାଗା ଅଛି, ଯେଉଁଠିକି ଆପଣ ପଶ୍ଚିମ ଜାଭାରେ ବାତୁଙ୍ଗଠାରେ, ପଶ୍ଚିମ ଜାଭାର ବାତୁଙ୍ଗଠାରେ ସମସ୍ତେ ଏଠି ମିଶିଥିଲେ। କେଉଁଟାକି ଆଫ୍ରିକା ଓ ଏସିଆ ଦେଶର କିଛି ମୁଖ୍ୟ ମୁଖ୍ୟ ରାଷ୍ଟ୍ର, ଯେଉଁମାନେ କି ଦୁଇଟା ମାନେ ସାମରିକ ଗୋଷ୍ଠୀରେ ଯୋଗ ଦେଇନଥିଲେ, ସେମାନେ ସବୁ ଏକ ସମ୍ମିଳନୀ ହେଲେ ଏବଂ ବା ଏକତ୍ରିତ ହେଲେ ଏବଂ ଗୋଟେ ପ୍ରସ୍ତୁତ କଲେ, ରୂପରେଖ ପ୍ରସ୍ତୁତ କଲେ ଯେ ଆମେ କୌଣସି ମାନେ ସଂଗଠନ ଯୋଗ କରିବାନି ବା କୌଣସି ସାମରିକ ସଂଗଠନ ଯୋଗ କରିବାନି, ଆମେ ନିରପେକ୍ଷ ରହିବା, ଏସବୁ ଜିନିଷକୁ ଆମେ ଦୂରେଇ ରହିବା। ଏଥିରେ ଆପଣଙ୍କ 23ଟା ଏସୀୟ ରାଷ୍ଟ୍ର ଯୋଗ କରିଥିଲେ ଏବଂ 6ଟି ଆଫ୍ରିକା ରାଷ୍ଟ୍ର ଯୋଗ କରିଥିଲେ। ଏଇ ଯେଉଁ 1955 ଏପ୍ରିଲ ମାସ ଯେଉଁ ଇଣ୍ଡୋନେସିଆରେ ହେଇଥିଲା, ସେଠି ଆପଣ ଟୋଟାଲ୍ 23ଟା ଏବଂ 6ଟା, ମାନେ ଆମ ଏସିଆରୁ ଯାଇଥିଲା 23ଟା ଏବଂ ଆଫ୍ରିକାରୁ ଆସିଥିଲେ 6ଟି ରାଷ୍ଟ୍ର। ସେମାନେ ମିଶି ଯାଇକି 23 6 29ଟି ରାଷ୍ଟ୍ର ଏଠି ଗୋଟେ ପ୍ରକାର ରୂପରେଖ ପ୍ରସ୍ତୁତ କଲେ ଯେ ଆମେ ନିରପେକ୍ଷ ରହିବା, ଏ ଯେଉଁ ଗୋଷ୍ଠୀ ବାଲା ଚାଲିଛନ୍ତି ବା ସାମରିକ ଗୋଷ୍ଠୀ ଯେଉଁ ତିଆରି କରିଛନ୍ତି, ତାଙ୍କ ସହିତ ଆମେ କିଛି ଯୋଗାଯୋଗ କରିବା ନାହିଁ। ମୁଖ୍ୟ ଥିଲେ ଏଠି କିଏ ନା ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ଦେଖନ୍ତୁ, ଇଏ ପ୍ରଥମ ପ୍ରଧାନମନ୍ତ୍ରୀ, ମନେ ରଖନ୍ତୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ।
ତାଙ୍କର ଭୂମିକାଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଟାଇମ୍ ହେଲା 1955 କହିଲି, 1955 ମାନେ ଆମ ଭାରତ କେବେ ସ୍ୱାଧୀନ ହେଲା? 1947। ତେଣୁ ଏବେ କିଏ ପ୍ରଧାନମନ୍ତ୍ରୀ? ନିହାତି ପଣ୍ଡିତ ଜବାହରଲାଲ ନେହେରୁ। ତ ତାଙ୍କର ଭୂମିକାଟା ବହୁତ ଇମ୍ପୋର୍ଟାଣ୍ଟ। ସିଏ କ'ଣ କଲେ ନା ପଞ୍ଚଶୀଳ ନୀତି ପ୍ରୟୋଗ କଲେ। କହିଲେ ଏଇ ପଞ୍ଚଶୀଳ ନୀତି ଆମେ ଗୋଟେ ପ୍ରସ୍ତାବ ରଖିଲେ, ଅର୍ଥାତ୍ ଯେଉଁ ଦେଶ ସବୁ ଟୋଟାଲ୍ 29ଟା ଦେଶ ବସିଛନ୍ତି, ସେ 29ଟା ଦେଶ କ'ଣ ଜଣେ କହିଲେ ହେବ କି? କିନ୍ତୁ ଏଇ ଯେଉଁ ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ କହିଲେ ପାଞ୍ଚଟା ନୀତି, ଯେ ଏଇ ନୀତିଟା ଆମେ ସମସ୍ତେ ଅବଲମ୍ବନ କରିବା, ସମସ୍ତେ ହଁ ମାରିଲେ ଏବଂ ସମସ୍ତେ ଭୋଟ ଦେଲେ, ପାସ୍ କଲେ। ସେ ପାଞ୍ଚଟା ନୀତି କ'ଣ ଥିଲା ଦେଖନ୍ତୁ, ଆପଣ ବି ସେ ନୀତିଟା ଶୁଣନ୍ତୁ ଯେ ଜବାହରଲାଲ ନେହେରୁ କ'ଣ ଠିକ୍ କହିଛନ୍ତି ନା ଭୁଲ କରିଛନ୍ତି। ଏବେ ବି ଆପଣ ତାକୁ ଆଲୋଚନା କରନ୍ତୁ, ସେତେବେଳକା ପରିସ୍ଥିତି ଅନୁଯାୟୀ ଠିକ୍ ନା ଭୁଲ ଦେଖନ୍ତୁ। ଆପଣ ଦେଖନ୍ତୁ କ'ଣ କହିଲେ ନା ସେ କହିଲେ ଅନ୍ୟ ରାଷ୍ଟ୍ର ସୀମା ବା ସାର୍ବଭୌମ ପ୍ରତି ଆମେ ସମ୍ମାନ ଦେବା। ଆମେ କାହାରି ରାଷ୍ଟ୍ର ଯିଏ ତା ଯେମିତି ସୀମା ଅଛି ତା ସୀମା ରଖିବା, ଆମେ କାହିଁକି ତାଙ୍କ ଉପରେ ବେଶୀ ପ୍ରଭାବ ବିସ୍ତାର କରିବା? ତା ସାର୍ବଭୌମ, ତାର ବ୍ୟକ୍ତିଗତ କଥା ସବୁ ରହିବ, ସେ ଠିକ୍ଠାକ୍, ତା ସୀମା କୌଣସି ଜିନିଷ ମାଡ଼ିବା ନାହିଁ। ଏଇଟା ବହୁତ ବଡ଼ କଥା କହିଥିଲା। କିନ୍ତୁ ଏବେ ସେ କଥା କିଛି କିଛି ଜାଗାରେ ଡିଷ୍ଟର୍ବାନ୍ସ ହେଉଛି, ଯେମିତି ଚୀନ ଆପଣଙ୍କର ଭାରତ ସୀମା ଭିତରେ ପ୍ରବେଶ କରୁଛି। ସେ କ'ଣ ହେଲା, ଅନ୍ୟ ରାଷ୍ଟ୍ର ସୀମା ଓ ସାର୍ବଭୌମ ପ୍ରତି ଆମେ ସମ୍ମାନ ଦେବା, ଏଇଟା ବହୁତ ଭଲ କଥା କହିଥିଲା। ଏ ପଏଣ୍ଟଟା ବି ସମସ୍ତେ ହଁ ମାରିଲେ। ସେକେଣ୍ଡ ପଏଣ୍ଟ କ'ଣ କହିଲା? ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ ବିରତ ରହିବା, ଅର୍ଥାତ୍ କୌଣସି ରାଷ୍ଟ୍ରକୁ ଆମେ ଆକ୍ରମଣ କରିବାନି, ମନ ଇଚ୍ଛା ଆମ ଇଚ୍ଛା ଯାହା ପାରିଲେ ଆମେ ଆକ୍ରମଣ କରିବା ନାହିଁ, ବୁଝିପାରିଲେ? ଏଇଟା ଦ୍ୱିତୀୟ ପଏଣ୍ଟ କହିଲେ। ତୃତୀୟ ପଏଣ୍ଟ କ'ଣ କହିଲେ? ଅନ୍ୟ ରାଷ୍ଟ୍ର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ହସ୍ତକ୍ଷେପ କରିବା ନାହିଁ। ତା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଯାହା ବି ହେଉଛୁ ଆମେ ସେଠି ଅଧିକା କଥା କରିବା ନାହିଁ। ଯେମିତି ଆପଣ ଆମେରିକା ଏବେ ସବୁ କ୍ଷେତ୍ରରେ କରୁଛୁ, ସେମିତି କରିବା ନାହିଁ। ଆପଣଙ୍କର ଆବଶ୍ୟକ ହେଲା ଯେଉଁ ଦେଶର ଅତ୍ୟଧିକ ମାନେ ଜିନିଷ ଅସୁବିଧା ହେଲା, ସେଇଟା ଆପଣ ଜାତିସଂଘ ତରଫରୁ ଆସିବ, ଜାତିସଂଘ ହିଁ ତାକୁ ପଠାଇବ ଯେ କେଉଁ କେଉଁ ଦେଶ କେମିତି କ'ଣ କରିବ। କିନ୍ତୁ ଆପଣଙ୍କର ଆଭ୍ୟନ୍ତରୀଣ କ୍ଷେତ୍ରରେ ଯାଇକି ନିଜେ ନିଜେ ଯାଇକି ସେଠି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏଇଟା ଠିକ୍ କଥା କହିଲା। 4 ନମ୍ବର ପଏଣ୍ଟ କହିଲା ଅନ୍ୟ ରାଷ୍ଟ୍ର ସହିତ ସମାନତା ଭିତରେ ବନ୍ଧୁତା ସ୍ଥାପନ କରିବା, ମାନେ ବନ୍ଧୁତା ଭଳିଆ ଗୋଟେ ରହିବା। 5 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ପରସ୍ପର ପ୍ରତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଅବଲମ୍ବନ କରିବା। ସମସ୍ତେ ଶାନ୍ତି ରହିବା, ଭଲରେ ରହିବା, ଏତେ ଜାଗା ଇଏ ହେନ ତେନ କହି ଯିଏ ଯାହା ଭିତରେ ଡିଷ୍ଟର୍ବାନ୍ସ କରିବା ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ସମସ୍ତେ ରହିବେ। ଏ ପାଞ୍ଚଟା ଯେଉଁ ନୀତି କହିଲେ ପଞ୍ଚଶୀଳ ନୀତି, ଏ ଯେତିକ ଥିଲେ ସମସ୍ତେ ହଁ ମାରିଲେ, ହଁ ମାରିଲେ ଏବଂ ଅଟୋମେଟିକ୍ ଏଇଟା ପାସ୍ ହେଇଗଲା। ଅର୍ଥାତ୍ ଏଇ ନୀତିଟା ସମସ୍ତେ ଅବଲମ୍ବନ କରିବେ। ଏଇଟା ଗୋଷ୍ଠି ନିରପେକ୍ଷ ଆନ୍ଦୋଳନର ପ୍ରଥମ ଷ୍ଟେପ୍। କିଏ ଏଇଟା ଆରମ୍ଭ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଏଠି ମୁଖ୍ୟ ରହିଥିଲେ, ମନେ ରଖନ୍ତୁ। ଏ ନୀତିଟା ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁ ଦେଇଥିଲେ। ଗୋଷ୍ଠି ନିରପେକ୍ଷତା କେଉଁମାନଙ୍କୁ ସ୍ପେଶାଲି କହିବେ, ଆଉଥରେ ମୁଁ କହୁଛୁ ନା ଯେଉଁମାନେ କି ସାମ୍ୟବାଦୀ ବା ପୁଞ୍ଜିବାଦୀ। ବା ସାମ୍ୟବାଦୀ କେଉଁଠି ନା ରୁଷରେ, ପୁଞ୍ଜିବାଦୀ ହେଉଛି ଆମେରିକାରେ। ଏ ସାମ୍ୟବାଦୀ ବା ପୁଞ୍ଜିବାଦୀ ଦୁଇଟି ଗୋଷ୍ଠୀ ମଧ୍ୟରୁ କୌଣସି ଗୋଷ୍ଠୀ ଯୋଗ ନ ଦେଇ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଆପଣ କହିବେ ଗୋଷ୍ଠି ନିରପେକ୍ଷତା। ଅର୍ଥାତ୍ ଦୁଇଟା ଯେଉଁ ପାର୍ଟି ଥିଲେ ସେ ଦୁଇଟା ରୁଷ କିମ୍ବା ଆମେରିକା ସାଇଡ଼୍ରେ ଯୋଗ କେହି ଦେବେନି, ଯେଉଁ ଦେଶଟା ଓ ଯେଉଁ ରାଷ୍ଟ୍ରଟା, ସେଇମାନେ ହିଁ ଗୋଷ୍ଠି ନିରପେକ୍ଷ ଭାବେ ରହିବେ, ନିରପେକ୍ଷ ଭାବେ କାର୍ଯ୍ୟ କରିବେ। ତାଙ୍କ ଲକ୍ଷ୍ୟ କ'ଣ ରହିବ? ସ୍ୱାଧୀନତାର ସୁରକ୍ଷା ଦେବେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା, ଏଗୁଡ଼ା ସବୁ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ରହିବ। ଏ ପାଞ୍ଚଟା ଲକ୍ଷ୍ୟ ତ ମେନ୍, ତାରି ଭିତରେ ଏଗୁଡ଼ା ରହୁଛି। ଏଇ ଯେଉଁ ହେଇଥିଲା ନୀତି, ଏଇ ଯେଉଁ ସମ୍ମିଳନୀ ହେଇଥିଲା, ଏଇ ସମ୍ମିଳନୀର ମୁଖ୍ୟ ନେତାମାନେ କେଉଁମାନେ ଥିଲେ ଦେଖନ୍ତୁ। ପ୍ରଥମ ତ କହିଥିଲେ ଆପଣ କିଏ? ଭାରତର ଜବାହରଲାଲ ନେହେରୁ ଯିଏ କହିଲେ। ଆଉ ଥିଲେ ଇଣ୍ଡୋନେସିଆର ତାଙ୍କ ରାଷ୍ଟ୍ରପତି ସୁକର୍ଣ୍ଣ, ଆଉ ଯୁଗୋସ୍ଲାଭିଆରେ ଥିଲେ ମାର୍ଶାଲ ଟିଟୋ, ଇଜିପ୍ଟରେ ଥିଲେ ଅବଦୁଲ ନାସେର। ଏଇମାନେ ସବୁ ବଡ଼ ବଡ଼ ନେତା ଥିଲେ ଯେଉଁମାନେ କି ଏଇ ପ୍ରଥମ କଥା ଗୋଷ୍ଠି ନିରପେକ୍ଷ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମାନେ ହେଲା ଜବାହରଲାଲ ନେହେରୁ ହେଡ୍, ତାପରେ ସୁକର୍ଣ୍ଣ, ମାର୍ଶାଲ ଟିଟୋ, ଅବଦୁଲ ନାସେର। ଏମାନେ ସମସ୍ତେ ମିଶିଗଲେ ବଡ଼ ବଡ଼ ଦେଶ ଗୋଟେ ପ୍ରକାର। ଏମାନେ ମିଶିଗଲା ପରେ ଏମାନେ ହିଁ ତିଆରି କଲେ ତୃତୀୟ ବିଶ୍ୱ, ବୁଝିପାରିଲେ? ସେମାନେ ସିନା ଯେଉଁ ବିଶ୍ୱ ତିଆରି କରିଛନ୍ତି ତାଙ୍କ ତାଙ୍କ ଭିତରେ, ଏମାନେ ଗୋଟେ ନିଜେ ସମସ୍ତେ ମିଶି ଗୋଟେ ତୃତୀୟ ବିଶ୍ୱ ତିଆରି କଲେ। ଏଠି ବହୁତ ବଡ଼ ବଡ଼ ଦେଶ ରହିଛନ୍ତି, ୟାଙ୍କ ଭୂମିକା ବହୁତ ରହୁଥିଲା, ବୁଝିପାରିଲେ? ଏମାନେ ଥାର୍ଡ଼ ୱାର୍ଲଡ ତିଆରି କଲେ। କେଉଁମାନେ ନା ଏଇ ଯେଉଁ ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ ସଂଗଠନ। ତାପରେ ଦେଖିବା ଏଇ ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ ଅଗ୍ରଗତି କିଭଳି ହେଲା ବା କେଉଁ କେଉଁ ଜାଗାରେ କିଭଳି ସେମାନେ ସମ୍ମିଳନୀ କଲେ, ସେଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। କେତୋଟି ଏଠି ଦେଖିବ ପଏଣ୍ଟ ଗୁଡ଼ା ମନେ ରଖିବେ ଯେ କେଉଁ ଜାଗାରେ ହେଇଥିଲା, କେତେ ମସିହାରେ ହେଇଥିଲା ଏବଂ ତାର କେତୋଟି ରାଷ୍ଟ୍ର ଯୋଗ ଦେଇଥିଲା ଆଉ ଲକ୍ଷ୍ୟ କ'ଣ ଥିଲା। ଏତିକି ଜିନିଷ ଆପଣ ମନେ ରଖିବେ, ପ୍ରତ୍ୟେକ ପଏଣ୍ଟ ଆପଣ ମନେ ରଖିବେ। ମୁଁ ସବୁଗୁଡ଼ା ବି ଲେଖିଛି, ଆପଣ ଲାଷ୍ଟ ଓଭରଅଲ୍ ମୁଁ କହିଦେବି କେଉଁ କେଉଁ ଜାଗାରେ ଗୋଟେ ଆପଣଙ୍କର ବୁକ୍ରେ ସ୍କ୍ରିନସଟ୍ ମୁଁ ନେଇଛି, ସେଟାକୁ ମଧ୍ୟ ଶୋ କରିଦେବି ଆପଣ। ପ୍ରଥମ ଜାଗା ହେଲା ଆପଣଙ୍କର ଯେଉଁଟାକି 1955 ତ ଆପଣ କହିଲେ ପ୍ରଥମ ସମ୍ମିଳନୀ ହେଇଥିଲା ଠିକ୍ଠାକ୍, ସେଇଟା ସମ୍ମିଳନୀ ନୁହେଁ, ଗୋଟେ ପ୍ରକାର ଆପଣଙ୍କର ମିଳିତ ହେଇଥିଲା ଯେ ସେଇଠି ରୂପରେଖ ପ୍ରସ୍ତୁତ କରିଥିଲେ। ତା ପରବର୍ତ୍ତୀ ମଧ୍ୟ ସମ୍ମିଳନୀ ତିଆରି ହେଲା ବେଲଗ୍ରେଡ ସମ୍ମିଳନୀ, ଯେଉଁଟାକି ଆପଣ ଯୁଗୋସ୍ଲାଭିଆ ରାଜଧାନୀ। ଏଇଟା ହେଲା ୟୁରୋପୀୟ ଦେଶ, ମନେ ରଖିବେ ଗୋଟିଏ ଦେଶ ଯିଏକି ୟୁରୋପୀୟ ଦେଶ ହିଁ ଯୋଗ କରିଛି। ଏଠି ବେଲଗ୍ରେଡର ସମ୍ମିଳନୀ ହେଇଥିଲା 1961 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଏଠି ଆପଣଙ୍କର ଟୋଟାଲ ଏସୀୟ ରାଷ୍ଟ୍ର 5ଟା ଥିଲେ, ଆଫ୍ରିକା 6ଟା ଥିଲେ, ୟୁରୋପୀୟ ଗୋଟେ ଥିଲେ। ଏ ସମସ୍ତେ ମିଶିକି ଏଠି ଆପଣ ସମ୍ମିଳନୀ କରିଥିଲେ। ଲକ୍ଷ୍ୟ କ'ଣ ଥିଲା ନା ବିଶ୍ୱ ଶାନ୍ତି ହେବା ଦରକାର, ନିରପେକ୍ଷ ନୀତି ଅବଲମ୍ବନ କରିବା, ପରମାଣୁ ଅସ୍ତ୍ର ଯେଉଁ ଶସ୍ତ୍ର ଯେଉଁ ତିଆରି ହେଉଛି ତାକୁ ନିଷେଧ କରିବା ଏବଂ ସାମ୍ରାଜ୍ୟବାଦ ବିରୋଧ କରିବା। ଦ୍ୱିତୀୟ ସମ୍ମିଳନୀ ହେଇଥିଲା ଏଇ ଆପଣଙ୍କ ଗୋଷ୍ଠୀ ନିରପେକ୍ଷର କାଇରୋ ସମ୍ମିଳନୀରେ। କାଇରୋ ହେଲା ଆପଣଙ୍କ ଇଜିପ୍ଟର ରାଜଧାନୀ, ଯେଉଁଟାକି ଆପଣଙ୍କ 1964 ମସିହା ଅକ୍ଟୋବର ମାସରେ ହେଇଥିଲା। ଏଠି ଆପଣଙ୍କ 47ଟି ରାଷ୍ଟ୍ର ଯୋଗ ଦେଇଥିଲେ। ଏଠି ଲକ୍ଷ୍ୟ ଥିଲା ଆପଣ ସାମ୍ରାଜ୍ୟବାଦୀ ଆଉ ଉପନିବେଶବାଦକୁ ବିରୋଧ କରିବା। 3 ନମ୍ବର ଆପଣଙ୍କ ଯେଉଁ ସମ୍ମିଳନୀ ଥିଲା, ସେଟା ହେଉଛି ଲୁସାକା ସମ୍ମିଳନୀ। ସେଠି ଆପଣଙ୍କର ହେଇଥିଲା ଜାମ୍ବିଆର ରାଜଧାନୀ ଠାରେ। ଲୁସାକା ହେଉଛି ଆପଣ ଜାମ୍ବିଆର ରାଜଧାନୀ। 1970 ମସିହା ସେପ୍ଟେମ୍ବର ଏଟା ହେଇଥିଲା। ଏଠି ଆପଣଙ୍କ ରାଷ୍ଟ୍ର ଥିଲେ ଟୋଟାଲ 54ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ କ'ଣ ଥିଲା ନା ଶାନ୍ତି ଏବଂ ଆନ୍ତର୍ଜାତିକ ସହଯୋଗ ହେବା ଦରକାର, ସାମରିକ ମେଣ୍ଟ ଯେଉଁ ହୋଇଛି ସେଗୁଡ଼ା ନଷ୍ଟ କରିବା ନିହାତି ଦରକାର, ତାପରେ ଆପଣ ଉପନିବେଶବାଦକୁ ବିରୋଧ କରିବା। ଏଠି ଆପଣ ଏଇ ଲକ୍ଷ୍ୟ ରହିଲା। ଏଠି ସବୁ ବସିକି ଏଠି ଆଲୋଚନା କରିବା। 4 ନମ୍ବର ସମ୍ମିଳନୀ ହେଇଥିଲା ଆପଣ ଆଲଜିୟର୍ସ, ଯେଉଁଟାକି ଆପଣ ଆଲଜେରିଆର ରାଜଧାନୀ, ଆଲଜେରିଆ ଆପଣ ଆଫ୍ରିକାରେ, 1973 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଏଠି ଆପଣଙ୍କ ରାଷ୍ଟ୍ର ଯୋଗ କରିଥିଲେ, 76ଟି ରାଷ୍ଟ୍ର ଯୋଗ କରିଥିଲେ। ଏଠି ଲକ୍ଷ୍ୟ କ'ଣ ଥିଲା ନା ଅର୍ଥନୈତିକ ଶୋଷଣ ବିରୋଧ କରିବା। 5 ନମ୍ବର ଆପଣ ସମ୍ମିଳନୀ ହେଇଥିଲା କଲମ୍ବୋ ହେଇଥିଲା, ସେଟା ଯେଉଁଟାକି ଶ୍ରୀଲଙ୍କାର, 1976 ମସିହା ଅଗଷ୍ଟ ମାସରେ ହେଇଥିଲା। ଏଠି ଆପଣ ରାଷ୍ଟ୍ର 86 ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ଥିଲା ଆନ୍ତର୍ଜାତିକ କାରବାରରେ ଆପଣଙ୍କର ଅଧିକାର ରହିବ ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଦେଶଗୁଡ଼ିକ ମଧ୍ୟରେ, ଆଉ ଭିଟୋ କ୍ଷମତା ଯେଉଁ ଉଚ୍ଛେଦ କରିବା ପାଇଁ ଏଠି ମଧ୍ୟ ମନ୍ତବ୍ୟ ପ୍ରକାଶ ପାଇଥିଲା, ଭିଟୋ କ୍ଷମତା। 6 ନମ୍ବର ହେଉଛି ଆପଣଙ୍କର ହାବାନା ସମ୍ମିଳନୀ, ଯେଉଁଟାକି ଆପଣଙ୍କର 1979 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଏଟା ହାବାନା ହେଉଛି ଆପଣ କ୍ୟୁବାର ରାଜଧାନୀ, ଯେଉଁଟା କ୍ୟୁବା ହେଉଛି ଆମେରିକାରେ ପାଖରେ, ଆପଣ ଆମେରିକା ଦେଶ ଭିତରେ ଅଛି। ରାଷ୍ଟ୍ର ଏଠି ଯୋଗ କରିଥିଲେ ଆପଣଙ୍କର 94ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଥିଲା ଏଠି ସାମରିକ ଘାଟି ଗୁଡ଼ିକୁ ନଷ୍ଟ କରିବା, ମହାସାଗରକୁ ଶାନ୍ତି ରଖିବା, ଯେଉଁଟାକି ମହାସାଗର ଅଞ୍ଚଳ ଶାନ୍ତି ରଖିବା। ଏଇଟା ହେଉଛି ଆପଣଙ୍କର ହାବାନା ସମ୍ମିଳନୀରେ ଲକ୍ଷ୍ୟ ରହିଲା। 7 ନମ୍ବର ଆପଣଙ୍କର ରହିଥିଲା, 7 ନମ୍ବର ସମ୍ମିଳନୀ ହେଇଥିଲା ଆପଣଙ୍କର ଯେଉଁଟାକି 1983 ମସିହାରେ ମାର୍ଚ୍ଚ ମାସରେ ହେଇଥିଲା, ନୂଆଦିଲ୍ଲୀରେ ହେଇଥିଲା। ଏଠି ଆପଣଙ୍କ ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଏଠି ଆପଣଙ୍କର 99ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହୁଛି ଆପଣଙ୍କ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବା ଆଣବିକ ଯୁଦ୍ଧରୁ ନିବୃତ୍ତ ରହିବା, ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ପ୍ରଚଳନ କରିବା। 8 ନମ୍ବର ହେଇଥିଲା ହାରାଠାରେ ଆପଣ ସମ୍ମିଳନୀ ହେଇଥିଲା, ଯେଉଁଟାକି 1986 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଏଠି ହାରା ହେଉଛି ଆପଣ ଜିମ୍ବାୱେର ରାଜଧାନୀ। ରାଷ୍ଟ୍ର ଏଠି ଯୋଗ କରିଥିଲେ 101ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଆଫ୍ରିକା ବର୍ଣ୍ଣ ବୈଷମ୍ୟ ନୀତି ଯେଉଁ ଅଛି ତାକୁ ବିଲୋପ କରିବା ଦରକାର, ନାମିବିଆର ସ୍ୱାଧୀନତା, କମ୍ବୋଡ଼ିଆ, ଆଫଗାନିସ୍ତାନ ଏସବୁ ଜାଗାର ଯେଉଁ ସମସ୍ୟା ତାକୁ ସମାଧାନ ଏବଂ ଇରାକ ଆଉ ଇରାନର ସମସ୍ୟା, ଏସବୁ ସମସ୍ୟାକୁ ନେଇକି ବେଶ କରିକି ଏଠି ଆଲୋଚନା ମଧ୍ୟ ହୋଇଥିଲା। 9 ନମ୍ବର ସମ୍ମିଳନୀ ପୁଣି ଥରେ ଆଉ ଥରେ ବେଲଗ୍ରେଡ଼ରେ ସମ୍ମିଳନୀ ହେଇଥିଲା, 1989 ମସିହା ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଠି ଯୁଗୋସ୍ଲାଭିଆ, ବେଲଗ୍ରେଡ଼ ଯୁଗୋସ୍ଲାଭିଆ। ରାଷ୍ଟ୍ର ଏଠି ଯୋଗ ଦେଇଥିଲେ 98ଟି, ଏଠି ଟିକେ କମ୍ ରାଷ୍ଟ୍ର ହେଇଛନ୍ତି। ଏବଂ ଲକ୍ଷ୍ୟ ରହିଲା କ'ଣ? ଉତ୍ତର ଏବଂ ଦକ୍ଷିଣ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ସୃଷ୍ଟି ହେବା ଦରକାର। 10 ନମ୍ବର ଆପଣଙ୍କ ସମ୍ମିଳନୀ ହେଲା ଜାକର୍ତ୍ତା ସମ୍ମିଳନୀ, ଯେଉଁଟାକି 1992 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଜାକର୍ତ୍ତା ହେଉଛି ଇଣ୍ଡୋନେସିଆ ରାଜଧାନୀ। ଆପଣ ଏଠି 108ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଯେ ଶୀତଳ ଯୁଦ୍ଧ ପରେ ପରେ ସବୁ ରାଷ୍ଟ୍ରଗୁଡ଼ିକ ସ୍ୱାଧୀନ ହେବା ଦରକାର, ଗଣତନ୍ତ୍ର, ସମସ୍ତ ସମାନ ଅଧିକାର ରହିବା ଦରକାର, ସମାନତା ଅଧିକାର ପାଇବା ଦରକାର। ଏସବୁ ଲକ୍ଷ୍ୟ ରହିଲା ଆପଣଙ୍କର 10 ନମ୍ବର ସମ୍ମିଳନୀ। 11 ନମ୍ବର ସମ୍ମିଳନୀ ଥିଲା କାର୍ଟାଜେନାରେ। କାର୍ଟାଜେନା ହେଉଛି ଆପଣ କଲମ୍ବିଆରେ। ଏହି ସମ୍ମିଳନୀ ଆପଣଙ୍କର 1995 ମସିହା ଅକ୍ଟୋବର ମାସ ହେଇଥିଲା। ଏଠି ରାଷ୍ଟ୍ର ଆପଣ 113ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ସହଯୋଗ, ବିଶ୍ୱ ବ୍ୟାଙ୍କ ଆଉ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସଂସ୍ଥାର ଗଠନ କରିବା ବା ତା ସହଯୋଗ ଦରକାର, ତା ଆତଙ୍କବାଦୀକୁ ବିଲୋପ କରିବା 11 ନମ୍ବର ସମ୍ମିଳନୀରେ ରହିଲା ଲକ୍ଷ୍ୟ। 12 ନମ୍ବର ସମ୍ମିଳନୀ ରହୁଛି ଆପଣ ଡରବାନ ସମ୍ମିଳନୀ ହେଇଥିଲା, ଯେଉଁଟାକି ଆପଣଙ୍କର 1998 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ଡରବାନ ହେଉଛି ଆପଣ ଦକ୍ଷିଣ ଆଫ୍ରିକାର ଗୋଟେ ଜାଗା, ଯେଉଁଟାକି ଡରବାନ, ସେଠି ଆପଣଙ୍କର ହେଇଥିଲା 12 ନମ୍ବର ସମ୍ମିଳନୀ। ଏଠି ଆପଣଙ୍କ ରାଷ୍ଟ୍ର ଯୋଗ ଦେଇଥିଲେ 114ଟି ରାଷ୍ଟ୍ର। ଆମେରିକା ଏଠି ଆପଣଙ୍କର ପର୍ଯ୍ୟବେକ୍ଷକ ଭାବରେ ରାଷ୍ଟ୍ର ଯୋଗ କରିଥିଲା। ମନେ ରଖନ୍ତୁ କେଟା ନା 12 ନମ୍ବର ସମ୍ମିଳନୀ ଡରବାନ ଯେଉଁ ସମ୍ମିଳନୀ ହେଇଥିଲା, ଆମେରିକା ଏଠି ଆପଣ ଟିକେ ଯୋଗ କଲା, ଅର୍ଥାତ୍ ସିଏ ଟିକେ ଟିକେ ମୁଣ୍ଡ ଖେଳିଛି। ଲକ୍ଷ୍ୟ ରହିଲା ଆପଣଙ୍କ ସନ୍ତ୍ରାସବାଦ ବା ଆଣବିକ ଅସ୍ତ୍ର ତ ଦୂରୀକରଣ ହେବ, ତା ସହିତ ଇସ୍ରାଏଲକୁ ପାଲେଷ୍ଟାଇନ ଓ ଆରବୀୟ ଅଞ୍ଚଳକୁ ଓହରିଯିବା ପାଇଁ ଏଠି ମଧ୍ୟ ଦାବି ରହିଲା। 13 ନମ୍ବର ସମ୍ମିଳନୀ ହେଇଥିଲା ଆପଣ କୁଆଲାଲମ୍ପୁର, ଯେଉଁଟାକି ଆପଣଙ୍କର ହେଉଛି ମାଲେସିଆରେ କୁଆଲାଲମ୍ପୁର। ମସିହା ହେଲା ଆପଣ 2003 ମସିହା ଫେବୃଆରୀ ମାସରେ ରହିଥିଲା। ଏଠି ଆପଣଙ୍କ ରାଷ୍ଟ୍ର 112ଟି ରାଷ୍ଟ୍ର ଯୋଗ କରିଥିଲେ, 114ଟିରୁ 12ଟି, 112ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଆପଣଙ୍କ ସଂଯୁକ୍ତ ରାଷ୍ଟ୍ରସଂଘ ଦୃଢ଼ୀକରଣ ହେବା ଦରକାର, ଇରାକ ଓ ଦକ୍ଷିଣ କୋରିଆ ସମସ୍ୟା ସମାଧାନ ହେବା ଦରକାର, ସନ୍ତ୍ରାସବାଦ ମୂଳୋତ୍ପନ୍ନ ହେବା ଦରକାର। 14 ନମ୍ବର ସମ୍ମିଳନୀ ଥିଲା ଆପଣ ହାବାନା ସମ୍ମିଳନୀ, ଯେଉଁଠିକି ଆପଣଙ୍କର 2006 ମସିହା ସେପ୍ଟେମ୍ବର ମାସରେ ହେଇଥିଲା। ହାବାନା ହେଉଛି କ୍ୟୁବାର ଗୋଟେ ଜାଗା, ଯେଉଁଟାକି ହାବାନା। ରାଷ୍ଟ୍ର ହେଉଛି ଆପଣଙ୍କର 118ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଆପଣଙ୍କର ଯେଉଁ ଏକଚାଟିଆ ଆଧିପତ୍ୟ ଯେଉଁ ବିସ୍ତାର କରିଛନ୍ତି ବା ପ୍ରତିଷ୍ଠା ହେଇଛି ସେମାନଙ୍କ ବିରୋଧ କରିବା ବା ରାଷ୍ଟ୍ରମାନଙ୍କ ଆଭ୍ୟନ୍ତର ବ୍ୟାପାରରେ କୌଣସି ବୈଦେଶିକ ହସ୍ତକ୍ଷେପକୁ ବିରୋଧ କରିବା। 15 ନମ୍ବର ସମ୍ମିଳନୀ ଥିଲା ସାର୍ମା ଏଲ୍ ଶେଖ ସମ୍ମିଳନୀ। ଏଟା ହେଉଛି ଆପଣଙ୍କ 2009 ମସିହା ଜୁଲାଇ ମାସରେ ହେଇଥିଲା। ସାର୍ମା ହେଉଛି ଆପଣଙ୍କର ଇଜିପ୍ଟର ଗୋଟେ ଜାଗା। ରାଷ୍ଟ୍ର ହେଉଛି ଆପଣ 118ଟି ରାଷ୍ଟ୍ର ଯୋଗ କରିଥିଲେ। ଲକ୍ଷ୍ୟ ରହିଲା ଆପଣଙ୍କର ରାଷ୍ଟ୍ର ମଧ୍ୟରେ ଉପୁଜୁଥିବା ରାଜନୈତିକ ଉତ୍ତେଜନାକୁ ଦୂରୀକରଣ କରିବା ବା ଦ୍ୱନ୍ଦ୍ୱକୁ ସମାଧାନ କରିବା। ଏ ସମସ୍ତ ସମ୍ମିଳନୀ ଗୋଟେ PDF ମୁଁ ଆପଣ ଦେଖିଦେଉଛୁ, ତାପରେ ଆପଣ କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସମ୍ମିଳନୀ ଗୋଟେ PDF, ଯେଉଁଟାକି ଆପଣ ଗୋଷ୍ଠି ନିରପେକ୍ଷ ଆନ୍ଦୋଳନ ସମ୍ମିଳନୀ ଯେଉଁ ସାରଣୀ ଅଛି। ପ୍ରଥମେ ଆପଣ ଦେଖନ୍ତୁ, ପ୍ରଥମ ହେଇଥିଲା ଆପଣଙ୍କ 1961ର ଯୁଗୋସ୍ଲାଭିଆ ବେଲଗ୍ରେଡ଼ରେ।
ଦ୍ୱିତୀୟ ହେଇଥିଲା 1964ରେ ଇଜିପ୍ଟର କାଇରୋରେ। ତୃତୀୟ ହେଇଥିଲା ଆପଣ 1970 ଜାମ୍ବିଆର ଲୁସାକାରେ। ଚତୁର୍ଥ ହେଇଥିଲା ଆପଣ 1973ରେ ଆଲଜେରିଆର ଆଲଜିସିସରେ। ପଞ୍ଚମ ହେଇଥିଲା 1976ରେ ଶ୍ରୀଲଙ୍କାର କଲମ୍ବୋରେ ହେଇଥିଲା। ଷଷ୍ଠ ହେଇଥିଲା 1979ରେ କ୍ୟୁବାର ହାବାନାରେ ହେଇଥିଲା, କ୍ୟୁବାର ହାବାନା ଜାଗାରେ। ସପ୍ତମରେ ହେଇଥିଲା ଆପଣଙ୍କର 1983ରେ ଭାରତର ନୂଆଦିଲ୍ଲୀରେ। ଅଷ୍ଟମ ରହିଥିଲା ଆପଣ 1986ରେ ଜିମ୍ବାୱେର ହାରାରେଠାରେ। ନବମ ରହିଥିଲା ଆପଣଙ୍କର 1989ରେ ଯୁଗୋସ୍ଲାଭିଆର ବେଲଗ୍ରେଡ଼ରେ, ଦୁଇଥର ହେଇଛି ଯୁଗୋସ୍ଲାଭିଆରେ। ଦଶମ ରହିଥିଲା ଆପଣଙ୍କ 1992ରେ ଇଣ୍ଡୋନେସିଆର ଯେଉଁ ଜାଗାଟା ହେଉଛି ଜାକାର୍ତ୍ତା। ଏକାଦଶ ରହିଥିଲା ଆପଣଙ୍କ 1995ରେ କଲମ୍ବିଆର କାଟାଜେନ୍ ବା ଡି ଇଣ୍ଡିଆନ୍ ଜାଗାଟା ହେଉଛି କାଟାଜେନ୍ ଡି ଇଣ୍ଡିଆନ୍ ଜାଗାରେ ହେଇଥିଲା। ଦ୍ୱାଦଶ ରହିଥିଲା 1998ରେ, ଯେଉଁଟା ଦକ୍ଷିଣ ଆଫ୍ରିକା ଡରବାନ ହେଇଥିଲା। ତ୍ରୟୋଦଶ ରହିଥିଲା 2003 ମାଲେସିଆର କୁଆଲାଲମ୍ପୁରରେ ଏଇଟା ଅନୁଷ୍ଠିତ ହେଇଥିଲା। ଚତୁର୍ଦ୍ଦଶ ରହିଥିଲା ଆପଣଙ୍କ 2006 ମସିହାରେ କ୍ୟୁବାର ହାବାନାଠାରେ ହେଇଥିଲା, କ୍ୟୁବା ଦୁଇଥର ଅଛି। ପଞ୍ଚଦଶ ରହିଥିଲା ଆପଣଙ୍କ 2009 ଇଜିପ୍ଟର ସାର୍ମ ଏଲ୍ ଶେଖ୍ ଜାଗାରେ ଆପଣଙ୍କର ଏହି ପଞ୍ଚଦଶ ବା 15 ନମ୍ବର ସମ୍ମିଳନୀ ହେଇଥିଲା। 2009 ପର୍ଯ୍ୟନ୍ତ ଏଠି ଅଛି ଡାଟା। ଏ ସମସ୍ତ ସମ୍ମିଳନୀର କିଛି କିଛି ନୂଆ ନୂଆ କଥା ସବୁ ଷ୍ଟେପ୍ ନିଆହେଇଛି। ତା ସହିତ ଆପଣ ଏହି ସମୟରେ ଆଉ କ'ଣ ହେଇଥିଲା ନା, ଏହି ସମୟରେ ଆପଣ କମ୍ୟୁନିଷ୍ଟବାଦ ଯେଉଁ ଥିଲା, ଆପଣ ସାମ୍ୟବାଦ ଯେଉଁ ଚାଲିଥିଲା, ସେଇଟା ବିଲୋପ ହେଇଥିଲା। ସାମରିକ ମେଣ୍ଟ ଭାଙ୍ଗି ଯାଇଥିଲା। ଶୀତଳ ଯୁଦ୍ଧ ମଧ୍ୟ ଅନ୍ତ ହେଇଥିଲା। ମହାଶକ୍ତିମାନଙ୍କ ବିଲୟ ହେଇଥିଲା। ତେଣୁ ଏଇ ଗୋଷ୍ଠୀର, ଏଇ ନିରପେକ୍ଷ ଗୋଷ୍ଠୀ କିଛି ଅବଦାନ ମଧ୍ୟ ରହୁଛି, ଯେମିତି ଆପଣଙ୍କ ତୃତୀୟ ବିଶ୍ୱ ଆପଣଙ୍କ ଅଭ୍ୟୁଦୟ ହେଲା। ତୃତୀୟ ବିଶ୍ୱ ମୁଁ କହିଲି ଆପଣଙ୍କ ଏଇ ଯେଉଁ ବଡ଼ ବଡ଼ ଦେଶ ସବୁ ମିଶିଲେ। ବର୍ଣ୍ଣବୈଷମ୍ୟ ନୀତି ପୁରା ଅନ୍ତ ହେଇଥିଲା। ମନେ ରଖନ୍ତୁ, ଯେଉଁ ଆଫ୍ରିକାର ବର୍ଣ୍ଣବୈଷମ୍ୟ ନୀତି, ମାନେ କଳା ଗୋରା ଭେଦଭାବ, ଶ୍ୱେତାଙ୍ଗମାନେ ଯେମିତି କଳା ଲୋକ ବହୁତ ଘୃଣା କରୁଥିଲେ, ତାକୁ ମଧ୍ୟ ଦୂର ହେଇଥିଲା। ସଂଯୁକ୍ତ ରାଷ୍ଟ୍ର ସଂଘର କାର୍ଯ୍ୟକ୍ରମକୁ ଅଧିକ ଗଣତାନ୍ତ୍ରିକ କରାଯାଇପାରିଛି। ତାପରେ ଦୁର୍ବଳ ରାଷ୍ଟ୍ରମାନେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଲାଭ କରିଛନ୍ତି। ତାପରେ ବିଶ୍ୱ ଶାନ୍ତି ଓ ମାନବୀୟ ଭ୍ରାତୃଭାବ ସଫଳ ଭାବେ ପ୍ରସାର ହେଇଛି। ଏସବୁ ଜିନିଷ ଆପଣ କେବଳ ତୃତୀୟ ବିଶ୍ୱର ବା ସୃଷ୍ଟି ବା ଆପଣଙ୍କ ଗୋଷ୍ଠି ନିରପେକ୍ଷ ତିଆରି ହେବା ଦ୍ୱାରା ଆପଣଙ୍କର ହେଇସାରିଛି, ବୁଝିପାରିଲେ? ଯଦି ଗୋଷ୍ଠି ନିରପେକ୍ଷ ସଂଗଠନ ବା ଆପଣ ଭାରତର ଯଦି ଭୂମିକା ଏଠି ନ ରହିଥାନ୍ତା, ତାହେଲେ ଏଇଭଳି ଶାନ୍ତି ଜିନିଷ ହେଇନଥାନ୍ତା, ବୁଝିପାରିଲେ? ଗୋଟେ ପ୍ରକାର ଆପଣ ଶୀତଳ ଯୁଦ୍ଧ ଅବସାନ ହେବାର ବି ଇଏ ବି ଗୋଟେ ଭୂମିକା ରହୁଛି, ଗୋଷ୍ଠି ନିରପେକ୍ଷ ଯେଉଁ ସଂଗଠନ, ତାହେଲେ ଭାରତର କିଛି ଭୂମିକା ବି ଅଛି, ବୁଝିପାରିଲେ? ଇଏ ଥିଲା ଆପଣ ବହିର ନୋଟ୍ ସିରିଏଲି PDF କରାହେଇଛି ଆପଣଙ୍କ ପାଇଁ। ଆପଣମାନେ ଠିକ୍ଠାକ୍ ଯଦି ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣ ଭିଡ଼ିଓ ଆପଣ ଦେଖି ଚାଲନ୍ତୁ। ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି। ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଯେଉଁଟା ଟେଲିଗ୍ରାମ ଗ୍ରୁପ୍, ସେଠି ଜଏନ୍ କରି ଆପଣ ପାଇଯିବେ ଏଇ ଭିଡ଼ିଓର PDF। Video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching. Thank you.